ଆଇପିଏଲ୍ର ଅଷ୍ଟମ ଲିଗ୍ ମୁକାବିଲାରେ ଆଜି ହାଇଭୋଲଟେଜ୍ ମ୍ୟାଚ୍। ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଉଭୟ ଦଳ ବିଜୟ ସହିତ ସିଜନ ଆରମ୍ଭ କରିଥିଲେ। ଫଳରେ ଆଜି ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଆଇପିଏଲ୍ରେ ପୂର୍ବରୁ ଉଭୟ ଦଳ 33 ଥର ସାମ୍ନାସାମ୍ନି ହୋଇଛନ୍ତି। ଏଥିରୁ ସୁପର କିଙ୍ଗସ୍ 21ଟି ଏବଂ ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ 11ଟି ମ୍ୟାଚ୍ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ଡ୍ର ହୋଇଥିଲା। ଗତ ସିଜନରେ ଉଭୟ ଦଳ ଦୁଇଥର ପରସ୍ପରକୁ ଭେଟିଥିଲେ ଏବଂ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିଲେ। ସୁପର କିଙ୍ଗସ୍ ତାର ଘରୋଇ ଗ୍ରାଉଣ୍ଡ ଚିପକରେ ଆଜି ଦ୍ୱିତୀୟ ମ୍ୟାଚ୍ ଖେଳିବାକୁ ଯାଉଛି। ପୂର୍ବ ଭଳି ଆଜି ମଧ୍ୟ ଚିପକ ଷ୍ଟାଡିୟମ ହଳଦିଆ ଜର୍ସିରେ ପୂରି ଉଠିବ। ପ୍ରଥମ ମ୍ୟାଚ୍ରେ ଦଳ ମୁମ୍ବାଇ ଇଣ୍ଡିଆନ୍ସକୁ 4 ୱିକେଟରେ ହରାଇଥିଲା। ସ୍ପିନର ନୁର ଅହମ୍ମଦ ଘାତକ ବୋଲିଂ କରି ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଜି ମଧ୍ୟ ସ୍ପିନ୍ ବିଭାଗ ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ ବ୍ୟାଟରଙ୍କୁ ବାନ୍ଧି ରଖିବା ପାଇଁ ପ୍ରସ୍ତୁତ ଅଛନ୍ତି। ଦଳରେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭଳି ଦକ୍ଷ ସ୍ପିନର ରହିଛନ୍ତି। ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ ଗତ 22 ତାରିଖରେ ଉଦ୍ଘାଟନୀ ମ୍ୟାଚ୍ ମୁକାବିଲାରେ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସକୁ ହରାଇଥିଲା। ଚିପକ ପିଚ୍ ସ୍ପିନରଙ୍କୁ ସୁହାଉଥିବା ଭଳି ରୟାଲ ଚ୍ୟାଲେଞ୍ଜ ଆଜି ମୋହିତ ରାଠି ଏବଂ ସ୍ନିପଲ ସିଂହଙ୍କ ଠାରୁ ମଧ୍ୟ ଖେଳାଯିବା ନେଇ ଆଶା କରାଯାଉଛି। ସେହିପରି ଆହତ ହେବା ଯୋଗୁଁ ପ୍ରଥମ ମ୍ୟାଚ୍ ଖେଳିନଥିବା ଅଭିଜ୍ଞ ପେସ୍ ବୋଲର ଭୁବନେଶ୍ୱର କୁମାର ଏକାଦଶରେ ସ୍ଥାନ ପାଇବାର ସମ୍ଭାବନା ରହିଛି।